ଜିନ୍ଦାବାଦ।
କରୋନା ଭୂତାଣୁର ମୁକାବିଲା ପାଇଁ କେନ୍ଦ୍ର ସରକାର ଦେଶକୁ ସମ୍ପୂର୍ଣ୍ଣ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ କରିଛନ୍ତି। ଅର୍ଥାତ୍ ପୁରା 30 ଜିଲ୍ଲାରେ ତାଲା ବନ୍ଦ। ଲକଡାଉନ ପାଇଁ ଏକ ଜରୁରୀ ଖବରଦାତା ସମ୍ମିଳନୀରେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଲକଡାଉନକୁ ଖୋର୍ଦ୍ଧା ଜିଲ୍ଲାରେ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ 21 ଦିନ ପାଇଁ ଲକଡାଉନ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେଉଥିବା ଦୋକାନ, ମେଡିସିନ ଦୋକାନଗୁଡ଼ିକୁ ବାଦ୍ ଦେଲେ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଚତୁର୍ଥ ଦିନ ପୂରିଛି ଲକଡାଉନକୁ। ଯେଉଁମାନେ ବିନା କୌଣସି କାମରେ ଘରୁ ବାହାରି ଯାଉଛନ୍ତି, ପୋଲିସ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଚତୁର୍ଥ ଦିନରେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଯାଞ୍ଚ କରିଥିଲେ। ଗତକାଲି ଯାଞ୍ଚ ବେଳେ ପ୍ରଶାସନ ପକ୍ଷରୁ ମୋଟରସାଇକେଲ, ଅଟୋ, କାରଗୁଡ଼ିକ ଅଟକାଇଥିଲେ। ଯେଉଁମାନେ ବିନା କାରଣରେ ମୋଟରସାଇକେଲରେ ଯାଉଥିଲେ, ସେମାନଙ୍କ ଗାଡ଼ିଗୁଡ଼ିକ ଜବତ କରି ପୋଲିସ ଉଠାଇ ନେଇଯାଇ 36ଟି ଗାଡ଼ି ସିଜ୍ କରି 11 ଜଣଙ୍କୁ ଗିରଫ କରିଥିଲେ। କରୋନା ଭୂତାଣୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ସଫଳତାର ସହିତ ମୁକାବିଲା କରିବା ପାଇଁ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ସାଧାରଣ ଲୋକଙ୍କ ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହାବେଳି ପଡ଼ିଆରେ ଉଠା ଦୋକାନୀମାନଙ୍କ ବ୍ୟବସାୟ ପାଇଁ ହାଟର ସୁବିଧା କରାଯାଇଛି। ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଦୋକାନୀମାନେ ଦୋକାନ ଖୋଲିବା ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।